ପିଲାମାନେ, ଆଜିର ଏହି ନୂଆ ଭିଡ଼ିଓରେ ଆମେମାନେ ପଢ଼ିବାକୁ ଯାଉଛନ୍ତି what is the difference between atom and molecule. ପିଲାମାନେ, ଆଟମ୍ ଆଉ ମଲିକୁଲ ଭିତରେ କ'ଣ ଡିଫରେନ୍ସ ଅଛି ସେଇଟାକୁ ପିଲାମାନେ ଆମେ ଆଜି ଏ ଭିଡ଼ିଓରେ ପଢ଼ିବା। ଓକେ ପିଲାମାନେ, ତେବେ ଚାଲ ଏବେ ଷ୍ଟାର୍ଟ କରିବା, କ'ଣ ଡିଫରେନ୍ସ ସେଟାକୁ ପଢ଼ିବା, ଆଟମ୍ ଆଉ ମଲିକୁଲ ଭିତରେ ଡିଫରେନ୍ସ। ଓକେ, ତେବେ ଚାଲ। ତେବେ ପିଲାମାନେ, ବର୍ତ୍ତମାନ ଫାଷ୍ଟ ପଏଣ୍ଟକୁ ଲକ୍ଷ୍ୟ କର। ଓକେ, କ'ଣ ଥିଲା ପିଲାମାନେ? ନା ଦେଉଛି it is the smallest particle of an element. ପିଲାମାନେ, ଆଟମ୍କୁ ଆମେ କହିବା ସ୍ମଲେଷ୍ଟ ଏଲିମେଣ୍ଟର ସବୁଠୁ ଛୋଟ ପାର୍ଟିକିଲ୍। ପିଲାମାନେ, କ'ଣ କହିବା ନା ଏଲିମେଣ୍ଟର ସବୁଠୁ ଛୋଟ ପାର୍ଟିକିଲ୍ ହେଉଛି ଆଟମ୍। ଓକେ ପିଲାମାନେ, ଏଲିମେଣ୍ଟର ସବୁଠୁ ଛୋଟ ପାର୍ଟିକିଲ୍ ଆଟମ୍। ଆଉ କ'ଣ ନା ମଲିକୁଲ କାହା କହିବା ନା it is the smallest particle of an element or compound. ଗୋଟେ ଏଲିମେଣ୍ଟର ବା କମ୍ପାଉଣ୍ଡର ସବୁଠୁ ଛୋଟ ପାର୍ଟିକିଲ୍ ପିଲାମାନେ କେଉଁଟା ନା ମଲିକୁଲ। ବୁଝିଲା ପିଲାମାନେ? ତେବେ ଲକ୍ଷ୍ୟ କର ପିଲାମାନେ, ଏବେ ମୁଁ ତୁମମାନଙ୍କୁ କହିବି କ'ଣ ସେ ଯେଉଁ ଏଲିମେଣ୍ଟ। ମନେକର ପିଲାମାନେ, ଏଇଟା ମନେକର ଏଲିମେଣ୍ଟ। ସପୋଜ ଏଇଟା ହେଲା କ'ଣ ନା ପିଲାମାନେ, ମନେକର ଇଏ ହେଉଛି ଏଲିମେଣ୍ଟ। ଓକେ, ଆ ଭିତରେ ଏଇଭଳି ଛୋଟ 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 କ'ଣ ଥିବ ପିଲାମାନେ? ଏଇଭଳି ଛୋଟ ଛୋଟ ଆଟମ୍ ଥିବ। ତେବେ ବୁଝିଗଲା ପିଲାମାନେ, ଆମେ କହିବା ଗୋଟେ ଏଲିମେଣ୍ଟ ମେଞ୍ଚେ ଗୁଡ଼ିଏ ଆଟମ୍କୁ ନେଇ ତିଆରି। ବୁଝିଲେ କି ଏବେ ପିଲାମାନେ? ସେଇଥିପାଇଁ ଆମେ କହୁଛନ୍ତି ଆଟମ୍ଟା ହେଉଛି ଏଲିମେଣ୍ଟର ଏ ଟୋଟାଲର ଗୋଟେ ଛୋଟ ପାର୍ଟିକିଲ୍। ବୁଝିଲା ପିଲାମାନେ? ବର୍ତ୍ତମାନ ପିଲାମାନେ ଦେଖ, ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର। ଓକେ, ଲକ୍ଷ୍ୟ କର ପିଲାମାନେ। ତାପରେ ଜଷ୍ଟ ମୁଁ ଏବେ କ'ଣ କହିଲି ନା ମଲିକୁଲଟା ହେଉଛି, ଓକେ, ମଲିକୁଲଟା କ'ଣ ନା ମଲିକୁଲଟା ହେଉଛି ଏଇଟା ମନେକର ମଲିକୁଲ। ମଲିକୁଲ କାହା କହିବା ନା ଗୋଟେ ଧର ସପୋଜ ଏଇଟା ହେଉଛି, ଆମେ ଧର କହିବା ଏଇଟା ମନେକର କ'ଣ ଧର କମ୍ପାଉଣ୍ଡ ବା କହିବା ଏଲିମେଣ୍ଟ। ବୁଝିହେଲା କି? ୟା ଭିତରେ ଛୋଟ ଛୋଟ କ'ଣ ଥିବ? ମଲିକୁଲ ଅଛି। ବୁଝିହେଉଛି ପିଲାମାନେ? ଛୋଟ ଛୋଟ compound, COMPOUND, compound ବା element, LELEMENT, element, ଛୋଟ ପାର୍ଟିକଲକୁ ମଲିକୁଲ ବୋଲି କହିବା। ବୁଝିହେଲା ପିଲାମାନେ? ଓକେ, ବର୍ତ୍ତମାନ ଫାଷ୍ଟ ଲକ୍ଷ୍ୟ କର ସେକେଣ୍ଡ ପଏଣ୍ଟକୁ। It cannot exist freely or individually. It can exist individually. ପିଲାମାନେ, ଆର ମିନିଂ କ'ଣ ନା ଇଏ କହୁଛି ଆଟମଟା ଆମର ଏଠି କ'ଣ କରିବ ନା ଫ୍ରିଲି ଏକ୍ଜିଷ୍ଟ କରିପାରିବ ନାହିଁ, କିନ୍ତୁ ମଲିକୁଲଟା ଏକ୍ଜିଷ୍ଟ କରିପାରିବ। ବୁଝିହେଉଛି ପିଲାମାନେ? ତାପରେ ପଏଣ୍ଟ ପିଲାମାନେ ଲକ୍ଷ୍ୟ କର। It consists of electrons, protons and neutron. ତାପରେ ଦେଲା molecule it contains two or more elements of same element or different element. ବୁଝାଉଛି ପିଲାମାନେ? ସେ କହୁଛି ଆମର ଆଟମଟା କାହାକୁ ନେଇ ତିଆରି? Electron, proton, neutron. But molecule କାହାକୁ ନେଇ ତିଆରି ନା ଟୁ ଅର୍ ମୋର୍ ଆଟମ୍, ଏକରୁ ଅଧିକ ଆଟମକୁ ନେଇକି ପିଲାମାନେ ମଲିକୁଲ ତିଆରି ହେଇଛି। ହେଲା କି ପିଲାମାନେ? ସେଇଟା ସେମ୍ ଏଲିମେଣ୍ଟର ଆଟମ୍ ହେଇପାରେ ବା ଆମର ଡିଫରେଣ୍ଟ ଏଲିମେଣ୍ଟର ଆଟମ୍ ହେଇପାରେ। ଓକେ ପିଲାମାନେ, ତାପରେ ପଏଣ୍ଟ ଏବେ ଲକ୍ଷ୍ୟ କର। ଓକେ, ତାପରେ ପଏଣ୍ଟ ପିଲାମାନେ ଏବେ ଲକ୍ଷ୍ୟ କର। It has not chemical bond. ପିଲାମାନେ, ଆଟମ୍ ମାନଙ୍କ ମଧ୍ୟରେ କିଛି କେମିକାଲ ବଣ୍ଡ ନଥାଏ, କିଛି କୌଣସି ବଣ୍ଡ ନଥାଏ। ବୁଝିହେଉଛି? ଆଉ କିନ୍ତୁ ମଲିକୁଲ ଭିତରେ କେମିକାଲ ବଣ୍ଡ ଥାଏ। ବୁଝିହେଉଛି ପିଲାମାନେ? ଆଟମ୍ ମାନଙ୍କ ଭିତରେ କେମିକାଲ ବଣ୍ଡ ନଥାଏ, କିନ୍ତୁ ମଲିକୁଲ ମାନଙ୍କ ଭିତରେ କେମିକାଲ ବଣ୍ଡ ଥାଏ। ବୁଝିଲା ପିଲାମାନେ? ଆଟମରେ କୌଣସି କେମିକାଲ ବଣ୍ଡ ନଥିବ, ମଲିକୁଲରେ କେମିକାଲ ବଣ୍ଡ ଥିବ ଆଉ କ'ଣ। ବୁଝିଲା? ବର୍ତ୍ତମାନ ଦେଖ, ଆଟମ୍ ପିଲାମାନେ କାହାକୁ କହିବା? ଆଟମ୍ ହେଉଛି ହାଇଡ୍ରୋଜେନ୍, ଅକ୍ସିଜେନ୍, କାର୍ବନ, ନାଇଟ୍ରୋଜେନ୍ ଆଉ ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍। ଏମାନେ ଖାଲି ତାଙ୍କ ସିମ୍ବଲକୁ ଖାଲି ଲେଖିବାଟା ଏମିତି ଧର ଲେଖିବା ଫ୍ଲୋରିନ୍ କି ବ୍ରୋମିନ୍, ଓକେ, କି ବୋରନ୍, ଏଭଳି ସିମ୍ପଲ୍ ଲେଖିବାକୁ ତାକୁ କହିବା ଆମର କ'ଣ ନା ଆଟମ୍ ବୋଲି କହିବା। କିନ୍ତୁ ପିଲାମାନେ, କେତେଟା ଆଟମ୍ ଅଛି ତା ଦେହରେ ଯଦି ତାକୁ ଲେଖିବା, ହାଇଡ୍ରୋଜେନ୍ ମନେକର କହିବା, ହାଇଡ୍ରୋଜେନ୍ ଯଦି ହାଇଡ୍ରୋଜେନ୍ ମଲିକୁଲରେ ଦୁଇଟା ଆଟମ୍ ଅଛି, ତେଣୁକରି ତାର ଦୁଇଟା ଆଟମ୍ ଅଛି ଲେଖିବା ଆଉ ତା ସିମ୍ବଲ ଲେଖିବାକୁ ଆମେ କ'ଣ କହିବା? ମଲିକୁଲ ବୋଲି କହିବା। ବୁଝିହେଉଛି ପିଲାମାନେ? ତାପରେ ମୁଁ ଏଠି କହିଲି ସେମ୍ ଆଟମ୍ର, ଦେଖ ପିଲାମାନେ, ମୁଁ ଏଠି ଜଷ୍ଟ ତୁମକୁ କହୁଥିଲି ଏବେ, ଓକେ, ଜଷ୍ଟ କହୁଥିଲି ଇଏ ସେମ୍ ଏଲିମେଣ୍ଟର ହେଇପାରିବ, ଡିଫରେଣ୍ଟ ଏଲିମେଣ୍ଟର ହେଇପାରେ। ତାମାନେ କ'ଣ ପିଲାମାନେ? ହେ ଦେଖ ପିଲାମାନେ, ଲକ୍ଷ୍ୟ କର, ଏଠି ଦେଖ ହାଇଡ୍ରୋଜେନଟା ଖାଲି ଗୋଟିଏ ପ୍ରକାର ହାଇଡ୍ରୋଜେନ୍ ଅଛି, ଗୋଟେ ପ୍ରକାର ଏଲିମେଣ୍ଟ ବା ଗୋଟେ ପ୍ରକାର ଆଟମ୍ ଖାଲି ଅଛି। ଏଠି ଦେଖ ଅକ୍ସିଜେନ୍ ଖାଲି ଗୋଟିଏ ପ୍ରକାର ରହିଲା। ଏଠି ଦେଖ ପିଲାମାନେ, କିନ୍ତୁ କାର୍ବନ ଆଉ ଅକ୍ସିଜେନ୍ ଦୁଇ ପ୍ରକାର ରହୁଛି ଆଟମ୍। ଏଠି ଦେଖ ପିଲାମାନେ, ସେମିତି ମାଗ୍ନେସିୟମ୍ ଆଉ କ୍ଲୋରିନ୍ ଦୁଇ ପ୍ରକାର ଆଟମ୍ ରହୁଛି। ବୁଝିହେଉଛି ପିଲାମାନେ? ତେଣୁକରି ଆମେ କହିବା ମଲିକୁଲରେ ଦୁଇ ପ୍ରକାର ଆଟମ୍ ରହିପାରିବ, ଦୁଇ ପ୍ରକାର, ତିନି ପ୍ରକାର, ଚାରି ପ୍ରକାର, ବିଭିନ୍ନ ପ୍ରକାର ଆଟମ୍ ମଲିକୁଲରେ ରହିପାରିବ, କିନ୍ତୁ ଆଟମ୍ରେ ଜମା ଗୋଟିଏ ଆଟମ୍ ଥିବ। ହେଲା, ବର୍ତ୍ତମାନ ଦେଖିବା ପିଲାମାନେ, ଆଉ ଗୋଟେ ମେନ୍ ପଏଣ୍ଟ ପିଲାମାନେ ମୁଁ ତୁମକୁ ଏଠି ଛାଡ଼ି ଦେଇଛି, ଟିକେ ଲକ୍ଷ୍ୟ କର ପିଲାମାନେ। ଓକେ, ଟିକେ ଲକ୍ଷ୍ୟ କରି ଜାଣିପାରିବ, ଜଷ୍ଟ ଗୋଟେ ମିନିଟ୍ ୱେଟ୍ କର। ଦେଖ ପିଲାମାନେ, ମୁଁ କ'ଣ କହୁଛି ନା, ଆମ ଯେଉଁ ଆଟମ୍ ଅଛି, ଓକେ, ସେଗୁଡ଼ାକ କ'ଣ କହିଲି ନା କେମିକାଲ ରିଆକ୍ସନରେ ପାର୍ଟିସିପେଟ୍ କରିବେ, କେମିକାଲ ରିଆକ୍ସନରେ ପାର୍ଟିସିପେଟ୍ କରିବେ। ଓକେ ପିଲାମାନେ, କିନ୍ତୁ ମଲିକୁଲ ମାନେ ପାର୍ଟିସିପେଟ୍ କରିବେ ନାହିଁ। କାହିଁକି ପିଲାମାନେ? ତୁମେ ଭାବୁଥିବ କାହିଁକି ପାର୍ଟିସିପେଟ୍ କରିବେ ନାହିଁ ନା, କାରଣ ଆମ ପିଲାମାନେ ମନେ ରଖିଥା, ଯେତେ ସବୁ ଆମର ରହିଛି ଆଟମ୍, ସେମାନେ ସବୁ କ'ଣ ସବୁବେଳେ ଚାହିଁବେ? ସେମାନେ ସବୁବେଳେ ଚାହିଁବେ ଷ୍ଟେବୁଲ୍ ହେବା ପାଇଁ। ବୁଝିହେଉଛି ପିଲାମାନେ? ଷ୍ଟେବୁଲ୍ ହେବା ପାଇଁ ସବୁବେଳେ ଚାହିଁବେ। ତେଣୁ ଷ୍ଟେବୁଲ୍ ହେବା ପାଇଁ ସେମାନଙ୍କୁ ଅନ୍ୟ ଆଟମ୍ ସହିତ କ'ଣ କରିବାକୁ ପଡ଼ିବ? ବଣ୍ଡ କରିବାକୁ ପଡ଼ିବ। ହେଲା କି? ସେଇଥିପାଇଁ ପିଲାମାନେ ସେମାନେ ଷ୍ଟେବୁଲ୍ ହେଇକି ନଥାନ୍ତି, ସେମାନେ ରିଆକ୍ସନ୍ କରନ୍ତି। ବୁଝିହେଉଛି ପିଲାମାନେ? ଆଟମ୍ ମାନେ ସେଇଥିପାଇଁ କେମିକାଲ ରିଆକ୍ସନ୍ କରନ୍ତି, ଯାହାଫଳରେ ସେମାନେ କ'ଣ ଷ୍ଟେବୁଲ୍ ହେଇପାରିବେ। ବୁଝିହେଉଛି? କିନ୍ତୁ ମଲିକୁଲ କ୍ଷେତ୍ରରେ କାହିଁକି ହେଉନି ନା ପିଲାମାନେ, ସପୋଜ ମୁଁ ଧର କହିବି କାର୍ବନ ଡାଇଅକ୍ସାଇଡ଼ CO2। ଦେଖ ପିଲାମାନେ, ଏଠି ଅକ୍ସିଜେନ୍ ରହିଲା, କାର୍ବନ ରହିଲା, ଏଇଟା କେମିକାଲ ରିଆକ୍ସନରେ ପାର୍ଟିସିପେଟ୍ କରିବ ନାହିଁ। କାହିଁକି ନା ଦେଖୁନ, ଏଇଟା ଷ୍ଟେବୁଲ୍ ହେଇଯାଇଛି। ଷ୍ଟେବୁଲ୍ ମାନେ ପିଲାମାନେ ଆ ଉପରେ କୌଣସି ଚାର୍ଜ ନାହିଁ, ଅଛି କି? କୌଣସି ଚାର୍ଜ ନାହିଁ। ଦେଖୁନା ପିଲାମାନେ, ତମେ ଲକ୍ଷ୍ୟ କର। ତାହେଲେ ଆମେ ଯଦି କାର୍ବନ କଥା କହିବା, ଓକେ, କାର୍ବନ କଥା କହିବା, କାର୍ବନର ଭାଲେନ୍ସ ପିଲାମାନେ କେତେ? ତମେ ଜାଣିଛ 4। ବୁଝି ହେଉଛି ତ? ସେମିତି ଅକ୍ସିଜେନର ଭାଲେନ୍ସ ପିଲାମାନେ ତମେ କେତେ ଜାଣିଛ ନା ଅକ୍ସିଜେନର ଭାଲେନ୍ସ 2। ବୁଝି ହେଉଛି? ଭାଲେନ୍ସ ପିଲାମାନେ, ଭାଲେନ୍ସ ମାନେ ଆଉଟର ଗୋଟେ ଏଲିମେଣ୍ଟର ଆଉଟର ମୋଷ୍ଟ ସେଲ୍ରେ, ସରି, ଗୋଟେ ଆଟମର ଆଉଟର ମୋଷ୍ଟ ସେଲ୍ରେ କେତେଟା ଇଲେକ୍ଟ୍ରନ୍ ଅଛି ସେଟାକୁ ଆମେ କ'ଣ କୁହନ୍ତି? ତାର ଭାଲେନ୍ସ ବୋଲି କୁହନ୍ତି। କାର୍ବନର ଭାଲେନ୍ସ ହେଉଛି 4, ଅକ୍ସିଜେନର ଭାଲେନ୍ସ କେତେ? 2। ତେଣୁ ଦେଖ, କାର୍ବନ ସହିତ, ଗୋଟିଏ କାର୍ବନ ସହିତ ପିଲାମାନେ କ'ଣ ହେଇଛି ଭଲସେ ଲକ୍ଷ୍ୟ କର, ମୁଁ ଟିକେ କହୁଛି ଏଠି। ଗୋଟିଏ କାର୍ବନ, ଆମର ଏଠି ଗୋଟିଏ କାର୍ବନ ସହିତ କ'ଣ ଲାଗିଛି? ଦୁଇଟା ଅକ୍ସିଜେନ୍ ଲାଗିଛି। ତାମାନେ କାର୍ବନଟା କ'ଣ ଚାରିଟା, ତା ଭାଲେନ୍ସ 4, ସେ ଚାରିଟା ଆଟମ୍ ସହିତ କ'ଣ କରିପାରିବ? ବଣ୍ଡ ଫର୍ମେସନ୍ କରିପାରିବ, ବଣ୍ଡ। ବୁଝିହେଉଛି? ତେଣୁ ଏଠି କ'ଣ ଦୁଇଟା ଅକ୍ସିଜେନ୍ ଅଛି, ଗୋଟିଏ ଅକ୍ସିଜେନ୍ ଦୁଇଟା ବଣ୍ଡ କରିବ। ବୁଝିହେଉଛି କି? ତାପରେ ଆମେ ଦୁଇଟା ଏଠି ଅକ୍ସିଜେନ୍ ଯେହେତୁ ଅଛି, ଦୁଇଟା ଦୁଇଟା ଚାରିଟା ବଣ୍ଡ ହେଇଗଲା। ତାମାନେ ଆର କୌଣସି ଆଉ ଚାର୍ଜ ରହିଲାନି, ଆର ବି ଆଉ ଚାର୍ଜ ରହିଲାନି। ବୁଝିହେଉଛି? ସେଥିପାଇଁ ଆମେ କହିବା ମଲିକୁଲ ମାନେ ଯେତେ ସବୁ ମଲିକୁଲ ରହିଲେ ସେମାନେ କେମିକାଲ ରିଆକ୍ସନରେ ପାର୍ଟିସିପେଟ୍ କରନ୍ତି ନାହିଁ, କିନ୍ତୁ ଆଟମ୍ ଗୁଡ଼ିକ ସମସ୍ତେ କେମିକାଲ ରିଆକ୍ସନରେ ପାର୍ଟିସିପେଟ୍ କରନ୍ତି। ଏବେ ପିଲାମାନେ ବୁଝିଲା କି? ଯଦି ପିଲାମାନେ ଭଲ ଭିଡ଼ିଓଟିକୁ ତୁମେ ଭଲ ଭାବରେ ବୁଝିପାରୁଥିବ, ସେ ପ୍ଲିଜ୍ ଏଇଭଳି ଭଲ ଭଲ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସେୟାର କର, ଭିଡ଼ିଓକୁ ଲାଇକ୍ କର, ଆଉ ପିଲାମାନେ, ଜମା ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ, ବୁଝିଲା ପିଲାମାନେ? ସବସ୍କ୍ରାଇବ୍ କରିବା ଜମା ଭୁଲ ନା, ଏଭଳି ଭଲ ଭଲ ଭିଡ଼ିଓ ପାଇପାରିବ। ଆଉ ଯଦି ତୁମର ପିଲାମାନେ କିଛି ଡାଉଟ୍ ଅଛି, କିଛି କୋଶ୍ଚିନ୍କୁ ବା କିଛି କନସେପ୍ଟକୁ ବୁଝିବା ପାଇଁ ଡାଉଟ୍ ଅଛି, ତେବେ ପିଲାମାନେ ତୁମେ କମେଣ୍ଟ ବକ୍ସରେ ଯଦି ଲେଖିବ, ତାହେଲେ ମୁଁ ସେଥିପ୍ରତି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଓକେ, thanks ପିଲାମାନେ, ଆଜି ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଓକେ।